ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଆମେ ସମସ୍ତେ ବି ଭଲ୍ ଅଛୁଁ। ଆଉ ଏଇଟା ହେଇଗଲାନ ସକାଲର ଟାଇମ୍। ଆଉ ସକାଲର ବେଲେ ହେନ୍ତେ 9:30 ହେଇଗଲାନ। ଆଉ ପୂଜା ପାଠ ସବୁ ସରିଲାନ, ଘରର ସବୁ କାମ ସରିଲାନ। ଆଉ ନାସ୍ତା ବେଲେ ରୁଟି ଆଉ ଚକେଲ ଦୁଇଟା ବନାମି, ଯେନ୍ଟାକି ସେଦିନ ମୁଇଁ ଯେନ୍ ପିଠଉଟା ବନେଇଥିଲି ସେଟା ଅଛେ ଟିକେ, ତ ସେଟା ବନାମି। ଏଟା ଗଧା ବୁଡ଼ା ବେଲେ ହଁ ଏମିତି ଅଧା ଗାଧେଇଛନ୍, ଅଧା ନୂଆ ଗାଧା। ଗାଧେଇ ଗୁଧା ସାରିଲେ ଖାଇବେ। ଆମେ ଯେନ୍ ଆମର୍ ବାରି ଯେନ୍ କଲା ଶାଗଟା ହେଇଥିଲା, ସକାଲୁ ଆଣିଥିଲେ, ମା ବାପା ତ ବାଛିଛନ୍, ଟିକେ ଦେଖିଦେମି, କାହିଁକି ତାପରେ ଟିକେ ମୋତେ ଦେଖିଦେବାର୍ ଲାଗି କହିଛନ୍, ତ ସେଟା ବାଛମି। ଆଉ ନାସ୍ତା ପୁସ୍ତା ବନାଲେ ଖାଇ ଖୁଆ ସାରିଲେ ଫିର୍ ରନ୍ଧା ବଢ଼ା କର୍ମା। ଆଉ ତ ଚାଲୁ, ମୁଇଁ ଶାଗଟା ବାଛି ଦେସି, ଆପଣମାନେ ଦେଖୁନ୍। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ତ ଲାଇକ୍ଟେ କରିଦଉନ୍, ଆଉ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ କେନ୍ତା ହେଇଛେ କମେଣ୍ଟ କରି ବତାବେ, ଆଉ ଆପଣମାନେ ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିଦେବେ, ଯେମିତିକି ଭଲ୍ ଲାଗ୍ସି। ଆଉ କମେଣ୍ଟ କରବାରଟା ଭୁଲବେନି, ଯେନ୍ତା କଲେ ବତାବେ। ଆଉ ଚାଲୁ, ମୁଇଁ ଶାଗଟା ବାଛ୍ସି, ସେନୁ ସମସ୍ତେ ଚା ପାନି ପିଆ ସାରିଲେ ଫିର୍ ରନ୍ଧା ବଢ଼ା କର୍ମା। ଶାଗଟା ଜଲ୍ଦି ବାଛି ପକାସି, କାହିଁକି ସମସ୍ତେ ଗଧା ବଢ଼ା ବି ତ ନୂଆ କରନ୍ ବେଲେ ଏଟା ଜଲ୍ଦି ବାଛି କରି ଶାଗ ଟିକେ ବତୁରେଇ ଦେମା। ଶାଗଟା ଟିକେ ବତୁରେଇ ଦେଲେ ବଢ଼ିଆ ହେସି। ତ ମୁଇଁ ବାଛା ବୁଛି କରସି, ଫିର୍ ଆପଣଙ୍କ ସେ ଫିର୍ କଥା ହେମା। ଇଟା ଦେଖୁନ୍, କଲା ଶାଗ ଇଟା ମା ଆଉ ବାପା ବାଛୁଛନ୍। ପୁରା ଡାହି ସହିତ ବାପା ଧରି ଆନି ଯାଇଥିଲେ, ପୁରା କେତନି ଏତେ ହେଇଥିଲା ବୋଲେ ସବୁକେ ଧରି କରି ଆନି ଯାଇଥିଲେ। ଏଥି କରଲା ବି ଥିଲା, ତାର୍ ଫୁଲ୍ ମାନେ ବି ଥିଲା, ମାନେ ଅଇନ୍ ଅବର ଜବରଟା ବେଶୀ ଥିଲା, ଡାହି ସହିତ ଆଣିଥିଲେ ତ। ଆଉ ଏଇଟା ଡାହି ସହିତ ସବୁ ଉଡି ଦଉଥିଲେ ବାପା ଆଉ ମା। ଏଇଟା ନାନା ଆସିଛନ୍ ଆମ ଘରକେ, ତ ଏଇଟା ତାପରେ କାଁ କରୁଥିଲେ। ଆଉ ସେନୁ ମୁଇଁ ଗଧା ବଢ଼ା ସାରିଥିଲି ନ, ଆଉ ଏଇଟା ପୂଜା କରବାର୍ ଲାଗି ପାଏନ୍ ପୁନା ନଉଥିଲି ନ। ଏଇଟା ବାଜି ଯାଇଥିଲା ନ 7:30 ଆଡ଼କେ ହେଇଯାଇଥିଲା ନ, ମୁଇଁ ଗାଧି ଗୁଧା ସାରିଥିଲି ନ। ଏଇଟା ପୂଜା ଶାଢ଼ୀ ପିନ୍ଧିକରି ଏଇଟା ପାଏନ୍ ପୁନା ଛିନବାର୍ ଲାଗି ଆସିଥିଲି। ଆଉ ଏଇଟା ଭିଡ଼ିଓଟା କରି ଦଉଛନ୍ ଏଇଟା। ଆଉ ଡେଲି ଏଇଟା ପାଏନ୍ ଛିନି କରି ସଫା ପାଏନ୍, ପୂଜା ପାଠ ତ ସବୁଦିନ ସକାଲର କାମ ଏ। ଏଇଟା ଶାଗଟା ବାଛୁଛନ୍ ବେଲେ ମା ଏଇଟା ଗାଲି ଲାଗୁଛନ୍, ଏଇଟା ଏତେ ଏଇଟା ଧରିକରି ଆସିଛ ବୋଲିକରି, ଏଇଟା କେତେ କର୍ମୁ କହିକରି। ଆଉ ଏଇଟା କରୁଛନ୍ ବି ଡାହି ସହିତ, ଦେଖୁଥିବେ ତ କେତେ ବଢ଼ିଆ ବି ହେଇଛେ ଶାଗଟା ବେଲେ ଧରିକରି ପଲେଇ ଆଇଲେ। ଆଉ ଏଇଟା ଅଧା କରିଦେଲେ ବେଲେ ମୁଇଁ ଏଇଟା ପୂଜା ପାଠ କରି ସାରିଲି, ଆଉ ଏଇଟାକେ ବାଛି ଦେମି। ଦେଖୁଥିବେ ତ କର୍ଲା ଗୁଟେ ଗୁଟେ ବି ବଢ଼ିଆ ହେଇଛେ, ଏନ୍ତା କର୍ଲା ଭଲ୍ ଲାଗ୍ସି, ଏଟାକେ କହେସନ୍ ଠୁସ୍ କର୍ଲା। ତ ଶାଗଟା ରାନ୍ଧମା ଆଜକା। ଆଉ ଏଇଟା ମୁନଗା ଖଡ଼ା ଆଲୁ ଭରି କରି ତରକାରୀ ରାନ୍ଧମି, କାଁଜେ ମୁନଗାଟା ଟିକେ ଶୁଖି ଯାଇଥିଲା ନ, ରାନ୍ଧି ଦେସି ଆଜକା କହିଲେ ଏଇଟା ରାନ୍ଧଲି। ଏଇଟା ଶାଗଟା ବାଛି ଦଉଛେ ମୁଇଁ ଭଲ୍ କରି। ଆଉ ମା ବାପା ବାଛି ଦେଇଥିଲେ ଭଲ୍ କରି, ମା ଗୋଟେ ଗୋଟେ ପତର କରି ବାଛିଥିଲେ, ବାପା ବି ଉଡି ଦେଇଥିଲେ ବେଲେ ହେଲେ ବି ପୋକ୍ ପୁକା ଟିକେ ଆଉ ତଲେ ହେଇଥିଲା ଡାହିଟା ବେଲେ ବାଇଲ୍ ବୁଲା ଟିକେ ଥିଲା ବେଲେ ଭଲ୍ କରି ଝାରି କରି କରିଦେଲି। ଆଉ କର୍ଲା ଶାଗଟା ଖାଇବେ 2 ଦିନେ 3 ଦିନେ ଥରେ ତ ଭଲ୍ ଲାଗ୍ସି। ଆଉ ଆମର୍ ନେ ବାହାରୁଛେ ବେଲେ ସେଟା ଆନି ଆଏସୁଁ, ଖାଏସୁଁ ତ ମିଲୁଛେ ତ। ବାଛି ବୁଛା ସାରିଲି, ଏଇଟା ଚାହା ପାନି ବି ପିଇ ସାରିଲୁ। ଏଇଟା ରନ୍ଧା ବଢ଼ା ଲାଗିଗଲି ମୁଇଁ। ଏଇଟା ଖଡ଼ା ଆଲୁ ବରିକି ଏଇଟା ରାନ୍ଧି ଦଉଛେଁ। ଏଇଟା ବରି ପକେଇଦେଲି ନ ଛାନି କରି। ଏଥି ପାଏନ୍ ଦେଇଦେମା ସିଝବାର୍ ଲାଗି ଆଉ ଶାଗଟା ରାନ୍ଧମା। ଆଉ ଶାଗଟା ବତୁରେଇ ଦେଇଥିଲି, ଧୁଇ ଧୁଆ କରି ସବୁ ଆନିଛେ, ତାର୍ ସାଙ୍ଗେ ଲେସୁନ୍ ଲୁସୁନ୍ ସବୁ କାଟି ଦେଇଛେ ବି। ଆଉ ଏଇଟା ପାଣିଟା ଦେଇଦଉଁ, ଖଡ଼ାଟା ଟିକେ ସିଝବା, ଆଉ ଖଡ଼ାଟା ସିଝିଲେ ତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଶାଗ୍ ରାନ୍ଧବାର୍ ଲାଗି ମୁଇଁ ସୁର୍ଷୋ ମିର୍ଚା ଫୁଟେଇଦେଲି। ଏଇଟା ଲେସୁନ୍ଟା ଜହ କରି ଦେଇଛେ, କାହିଁକି କର୍ଲା ଶାଗ୍ ଥି ଭଲ୍ ଲାଗ୍ସି। ଆଉ ଯେନ୍ ଛୋଟ୍ ଛୋଟ୍ କର୍ଲା ଥିଲା ସେଟା ବି ଦେଖୁନ୍ ଦେଇ ଦେଇଛେ ମୁଇଁ। ଆଉ କଞ୍ଚା ମିର୍ଚାକେ ପୁରା ଅନ୍ କରି କାଟି ଦେଇଛେ, ମାନେ 6-7ଟା। ଆଉ ଲେସୁନ୍ ଅଛେ ପୁରା ମୁଡ଼ି ଲେଖେ, ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧବେ ତ କର୍ଲା ଶାଗ୍। ତ ଏଇଟା ମୁଇଁ ଧୁଇ ଧୁଆ କରି ଆନି ଆଇଲି, ଆଉ ଏଇଟା କର୍ଲା ଶାଗ୍କେ ଦେଇ ଦଉଛେ। ଏଇଟା ଜଷ୍ଟ ଭାଜି ଦେମା, ଖଡି ଦେମା ଯେନ୍ଟାକି କହେସନ୍। ଆଉ ଏଟାକେ ଟିକେ ଭାଜିଦେମା, ଆଉ ଅନ୍ ଟିକେ ତେଲ୍ ଦେଇକରି ଭାଜବେ ତ ବଢ଼ିଆ ଲାଗ୍ସି, ସେଟା ବେଶୀ ପିତା ବି ନାଇଁ ଲାଗେ ଆଉ ଭଲ୍ ଲାଗ୍ସି। ଏଇଟା ନୁନ୍ ଯେତ୍କି କଲା ହେବା ଦେଇଦେଲି। ଆଉ ଏଇଟା ତ ଖାଇବାର୍ କଥା, ଉଷୋ ଶାଗ୍ ଏ। ଆଉ ସୁଗର ପେସେଣ୍ଟ ମାନକେ ତ ବେଶୀ ଦିଆହେସି। ତ ଆମର୍ ଘରେ ଟିକେ ସୁଗର ମାନେ ବାହାରିଛେ ବେଲେ ଇଟା ଖାଇବାର୍କେ ପସନ୍ଦ ବି କରସନ୍ ଆଉ ସମସ୍ତେ ପସନ୍ଦ ବି କରସନ୍। ଏନ୍ତି ନୁହେଁ କି ସୁଗର ହେଲେ ଖାଏସନ୍ କହିକରି, ଏଇଟା ଖାଇବାର୍ କଥା ବି, ଭଲ୍ ଜିନିଷ୍ ଏଇଟା। କର୍ଲା ହେଲା, କର୍ଲା ଶାଗ୍ ହେଲା। ତ ଦେଖୁଥିବେ ତ ଶାଗଟା ବଢ଼ିଆ ହେଇଛେ ବି, ଆଉ ଲେସୁନ୍ଟା ସବୁଆଡ଼େ ସର୍ ସର୍ ହେଇଛେ, ତ ବଢ଼ିଆ ବି ଲାଗୁଥିଲା। ଆଉ ଏଇଟା ଶାଗଟା ବି ହେଇଗଲା, ଆମର ଖଡ଼ା ତୁନ୍ ବି ହେଇଗଲା।
ଏଇଟା 12 ବଜେ ଏତେ ନ ହିଁ ମୁଇଁ ରାନ୍ଧିଥିଲି। ଆଉ ଏଇଟା ଶାଗଟା ବି ଭଲ୍ କରି ଭାଜିଦେଲି। ଭାତ, ଦାଏଲ୍, କଲା ଶାଗ୍ ଆଉ ଖଡ଼ା ଆଲୁ ବରି ତରକାରୀ, ଯେନ୍ଟାକି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ସନ୍ଧ୍ୟା ବେଲ 4 ବାଜିଥିଲା। ଏଇଟା ଆସିଥିଲେ ଜିଉନ୍ତିଆ ବେଲେ ପୁଅ ଜିଉତିଆ। ଏଇଟା ତ ବେଲେ ଏଇଟା ପୁଅ ଜିଉତିଆ ମା କରସନ୍, ତ ଏଇଟା ମା କିଣୁଥିଲେ। ଏଇଟା ଦେଖୁନ୍, କିନିଛନ୍। ଏଇଟା ତ ତାମାନେ କରସନ୍ ପୁଅ ଜିଉତିଆ। ତ ଏଇଟା ସବୁ କିନି କୁନା ସାଇଲେନ। ଆଉ ଏଇଟା ସନ୍ଧ୍ୟାବେଲେ ଆଇଥିଲେ ବେଲେ ଭିଡ଼ିଓଟା କରିଦଉଛନ୍। ଏଇଟା ଜୁତିଆ ମାନେ ବଢ଼ିଆ ବଢ଼ିଆ ଜୁତିଆ ଥିଲା, ସୁନ୍ଦର ସୁନ୍ଦରଟା ଥିଲା, ଆନିଥିଲେ ଯେ। ଆଉ ତାମାନେ ସବୁବେଲେ ଆନସନ୍, ରାକ୍ଷୀ ଆନସନ୍, ଜୁତିଆ ଆନସନ୍, ଏମାନେ ସବୁଟା ଆନସନ୍, ଘରକେ ଆନିଦେସନ୍, କାହିଁ ଯାଇନି ପଡ଼େ। ତ ଏଇଟା ମା ରଖୁଥିଲେ। ଏଇଟା ବାଜିଥିଲା ନ 4, ହଁ, 4 ବାଜିଥିଲା ନ। ଆଉ ଏଇଟା ଜୁତିଆ ମାନେ ରଖିଲେ ଯେତ୍କି ଯେତ୍କିଟା ଲାଗ୍ବା ବେଲେ ଏଇଟା ରଖି ରୁଖା ସାଇଲେ। ଆଉ ଫିର୍ ଘରର୍ କାମ ସନ୍ଧ୍ୟା ବେଲର୍ ଯାହା କରସୁଁ, ଘର ଦ୍ୱାର ବନ୍ଧା ଚତରା। ଏଇଟା ମା ରଖୁଥିଲେ ଏଇଟା ବାଛି ବାଛି କରି। ତାପରେ ଏଇଟା ତ ଦଶହରା ମାସ ଲାଗଲା, ଏଖେନ୍ ହେବା ପୁଅ ଜିଉତିଆ, ତାର୍ ବାଦ ହେବା ଭାଇ ଜିଉତିଆ। ତ ଏଖେନ୍ ମା ମାନେ ଉପାସ କରିବେ, ସେନୁ ଆମେ ମାନେ କର୍ମା। ତ ଏଇଟା ଦେଖୁନ୍, ଏଇଟା 4 ବଜେ ଆମର୍ ବାହାରେ ଏଇଟା ବାରିଆଡ଼ର କେତେ ଖରା ବି କରୁଥିଲା। ଏଇଟା ଦଶହରା ମାସର ଖରା ତ କେତେ ନି କେତେ କରସି। ତ ଏଇଟା ବାରିଆଡ଼େ ଦେଖୁନ୍, ଭିଡ଼ିଓଟା ଥିଲା ବେଲେ ବାହାରେ ଆଡ଼େ ଆସିଥିଲି ବେଲେ ଏଇଟା କରିଦଉଛେ ମୁଇଁ। ଆଉ ଏଇଟା ଆମର୍ ବାହାର ଆଡ଼ର ନଲଟା ଏ। ଏଇଟା ଆମର ଆମ ଗଛ କୁଆଁ। ଏଇଟା ତ ଆଗରୁ ଆପଣମାନକେ ଦେଖେଇଛେ। ଏଇଟା ଦେଖୁନ୍, କଖାରୁ ଫୁଲ ବି ଫୁଟିଛେ, ଯେନ୍ଟାକି ଦଶହରା ପୂଜା ଥି କରସନ୍। କଖାରୁ ଗୁଟେ ଗୁଟେ କଷି କଷା କଷି କଖାରୁ ହେଇଛେ। ତ ଏଇଟା ବାହାରେ ଆଡ଼େ ଏଇଟା ସମସ୍ତେ ଥିଲେ ଏତ୍କି ବେଲେ 4 ବଜେ ନେକି। ଆଉ ଖରା ବି ଟିକେ ଟିକେ କରୁଥିଲା, ମୌସମଟା ବି ବଢ଼ିଆ କରିଥିଲା, ପୁରା ଫଟିକ୍ ବାଦଲ ବି ସୁନ୍ଦର ଦିଶୁଥିଲା। ଏତେ ନ ହିଁ ମୁଇଁ ଭିଡ଼ିଓଟା କରିଛେ। ଆପଣମାନେ ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟା କରିଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।